ହାଏ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ରେସିପିକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି କରିବି ଚିଙ୍ଗୁଡ଼ି ଛେଚା। ଚିଙ୍ଗୁଡ଼ିକି ଭଲସେ ବାଛିକିରି ଧୋଇ ଦେଇ ଭାଜିଦେଲି। ଭଲସେ ଭାଜିଦେବା। ଭାଜି ହେଇଗଲା ପରେ, ଆମେ ତ ଚୁଙ୍ଗୁଡ଼ି ତରକାରୀ କରୁଛେ, ଚିଙ୍ଗୁଡ଼ି କଷା କରୁଛେ, ଆଜି ଗୋଟେ ନୂଆ ଆଇଟମ୍ କରିବାକୁ ଯାଉଛି। ଦେଖନ୍ତୁ, ଭଲସେ ଭାଜିଦେବା ଚୁଙ୍ଗୁଡ଼ିଟାକୁ। ବହୁତ ବଢ଼ିଆ ଲାଗିବ, ପଖାଳ ସାଙ୍ଗେ ଖାଇବେ, ବହୁତ ଟେଷ୍ଟ ଲାଗିବ। ବହୁତ କମ୍ ସମୟରେ ବି ହେଇଯିବ। ତାକୁ ଭଲସେ ଭାଜିକିରି ମୁଁ କାଢ଼ିଦେଲି ଗୋଟେ ଗିନାକୁ। ତାପରେ ଛେଚା ପାଇଁ ନେବା କିଛି ଧନିଆ ପତ୍ର, କିଛି ପିଆଜ, କିଛି ରସୁଣ ଆଉ ଗୋଟେ କଞ୍ଚା ଲଙ୍କା। ତାକୁ ହେମଦସ୍ତାରେ ଛେଚିବା। ଦେଖନ୍ତୁ, ତା ଦେହରେ ଆଗ ରସୁଣ ଲଙ୍କାଟାକୁ ଛେଚିଦେବା। ଛେଚି ହେଇଗଲା ପରେ ଆମେ ତା ଦେହରେ ଚିଙ୍ଗୁଡ଼ିଟାକୁ ପକାଇ ଛେଚିବା। ତା ଦେହରେ ଆମେ ପିଆଜଟା ପକାଇବା, ଛେଚିବା। ଭଲସେ ଛେଚି ହେଇଗଲା ପରେ ଦେଖନ୍ତୁ, ଛେଚିବା ଏମିତି। ଭଲସେ ଏମିତି ଛେଚିଦେବା ତାକୁ। ବହୁତ ବଢ଼ିଆ ଲାଗିବ। ଥରେ ଏମିତି କରିକିରି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଦେଖନ୍ତୁ, ହେଇଗଲା ଏମିତି ଚିଙ୍ଗୁଡ଼ି ଛେଚା। ତାକୁ ଗୋଟେ ଆମେ ପ୍ଲେଟ୍ ଏମିତି ଇଏକୁ କାଢ଼ିଦେବା ଜାଗାକୁ। ଦେଖନ୍ତୁ, ହେଇଗଲା। ଯଦି ଆପଣଙ୍କୁ ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ଆପଣ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।